ନିଖୋଜ ବ୍ୟକ୍ତି ନଦୀ ମଧ୍ୟରୁ ଉଦ୍ଧାର। କାମାକ୍ଷାନଗର ଥାନା ଅନ୍ତର୍ଗତ ସାରୁଆଳି ଗ୍ରାମର ଜଣେ ବ୍ୟକ୍ତି ବୁଧବାରଠାରୁ ନିଖୋଜ ଥିବାବେଳେ ଗୁରୁବାର ତେନ୍ତୁଳିସିଆ ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରୁ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରିଛନ୍ତି। ସାରୁଆଳି ଗ୍ରାମର ମଳୟ ଦେହୁରୀ ବୁଧବାର ଘରୁ ପୂର୍ବାହ୍ନରୁ ବାହାରି ଯାଇଥିଲେ। ସନ୍ଧ୍ୟା ପରେ ଘରକୁ ମଳୟ ନ ଫେରିବାରୁ ବହୁ ଖୋଜାଖୋଜି କରିଥିଲେ। ହେଲେ ମଳୟଙ୍କର କୌଣସି ଖବର ମିଳିପାରିନଥିଲା। ଆଜି ବୁଧବାର ତେନ୍ତୁଳିସିଆ ନିକଟବର୍ତ୍ତୀ ରାମିଆଳ ନଦୀ ମଧ୍ୟରେ କାଶତଣ୍ଡିରୁ କୁଦରେ କେହି ବ୍ୟକ୍ତି ଥିବାର ଦେଖି ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମଳୟଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।